ହ୍ୟାଲୋ ଫ୍ରେଣ୍ଡ, ଆଜି ବନାମା ଚାଣ୍ଟି ଶାଗ୍, ଯେନ୍ଟା ଟିକେ ଖଟା ରହିସି, ଶୀତ ମାସେ ଖେତ୍ ମାନକେ ହେସି। ଇଟା ଆପଣଙ୍କର ଆଡ଼େ କାଣା କହେସନ୍ ଯେ କମେଣ୍ଟ କରିକି ବତାବେ। ଚାଲୁନ୍ ଆମେ ଆମ ରେସିପିଟା ଷ୍ଟାର୍ଟ କର୍ମା। ମୁଇଁ ଇନେ 5ଟା କଖାରୁ ବରି ଖଣ୍ଡ କରିକିରି ନେଇଛେଁ। ନୁନ୍ ଟେଷ୍ଟ ହିସାବେ ନେମା। ସୁରଷ 1 ଚାମଚ ନେଇଛେଁ, ଗୋଟେ ଶୁଖା ମିର୍ଚା ନେଇଛେଁ, 4ରୁ 5ଟା ଲେସୁନକେ ଖଣ୍ଡ କରିକିରି ନେଇଛେଁ, 1 କପ୍ ପାଏନ୍ ନେଇଛେଁ। ଆଉ ଚାଣ୍ଟି ଶାଗକେ ଚେର୍ ବାଛିକିରି ଭଲସେ ଧୋଇକିରି ନେମା। ଗୁଟେ ବାଇଗଣକେ ଛୋଟ ଛୋଟ ପିସ୍ କରି କାଟିକିରି ନେଇଛେଁ। 5ଟା ସେମିକେ କାଟିକିରି ନେଇଛେଁ। 2ଟା ପାତଲଘଣ୍ଟା କାଟିକିରି ନେଇଛେଁ। କଡ଼େଇକେ ଗରମ କରିକିରି ସେଥିରେ ଆମେ ପାଏନ୍ ଦେମା। ପାଏନ୍ ଫୁଟିଗଲାନ, ଏଛେନ୍ ଆମେ କଟା ବାଇଗଣ ଦେମା। କଟା ସେମି ଦେମା, ନୁନ୍ ଦେମା, ଭଲସେ ଘାଣ୍ଟି ଦେମା। 5 ମିନିଟ୍ ଲାଗି ଆମେ ଘୋଡ଼େଇ ଦେମା। ଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍ଟାକେ ମିଡ଼ିୟମ୍ ରଖ୍ମା। ଚେକ୍ କର୍ମା ବାଇଗଣ ଆଉ ସେମିଟା ସିଝଲାନ କି ନାଇଁ। ଦେଖୁନ୍, ଇଟା ସିଝିଗଲାନ। ଆମେ ଗୁଟେ ପ୍ଲେଟ୍ରେ ଇଟାକେ କାଢ଼ିଦେମା। ଗ୍ୟାସ୍ ଅନ୍ କରିକିରି କଡ଼େଇଟାକେ ଗରମ କର୍ମା ଆର୍ ସେଥିରେ ଆମେ ସୁରଷୋ ତେଲ ଦେମା। 2 ଚାମଚ ସୁରଷୋ ତେଲ ଦେମା। ସୁରଷୋ ତେଲ ଗରମ ହେଇଗଲାନ, ସୁରଷୋ ଦେମା। ସୁରଷୋ ଫୁଟିଗଲାନ, ଲେସୁନ ଦେମା। ଶୁଖା ମିର୍ଚାକେ ଖଣ୍ଡ କରିକି ଦେମା। ଲେସୁନଟା ଲାଲ ହେଇଗଲାନ, ଆମେ ଏଛେନ୍ ବରି ଦେମା। ବରିଟା 2ରୁ 3 ମିନିଟ୍ ଲାଲ ହେବାର ତକ୍ ଭାଜମା। ବରି ଲାଲ ହେଇଗଲାନ, ଏଛେନ୍ ଆମେ ପାତଲଘଣ୍ଟା ଦେମା। ଆମେ ଆଗରୁ ସିଝାଲା ବେଲେ ନୁନ୍ ଦେଇଥିଲା, ହେଥିଲାଗି ଆମେ ଏଛେନ୍ ହେ ହିସାବେ ନୁନ୍ଟା ଟିକେ କମ୍ ଦେମା ଆଉ ଭଲସେ ଘାଣ୍ଟି ଦେମା। ଆଉ 5 ମିନିଟ୍ ଲାଗି ଘୋଡ଼େଇ ଦେମା। ଏଛେନ୍ ଦେଖମା ଆମର୍ ପାତଲଘଣ୍ଟା ସିଝଲାନ କି ନାଇଁ। ପାତଲଘଣ୍ଟାଟା ସିଝି ଯାଇଛେ। ଭଲସେ ଟିକେ ଆମେ ଇତାକେ ବିଲେଇ ଦେମା। ସିଝା ବାଇଗଣ ଆଉ ସିଝା ସେମିକେ ଦେମା। ଭଲସେ ଆମେ ମିକ୍ସ କରିଦେମା। ଏଛେନ୍ ଚାଣ୍ଟି ଶାଗକେ ଦେମା। ଇ ସବୁକେ ଏଛେନ୍ ଆମେ ଭଲସେ ମିକ୍ସ କରିଦେମା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଇତାକେ 3ରୁ 4 ମିନିଟ୍ ଘୋଡ଼େଇ କରି ବସାମା। ଇତାକେ ଆମେ ବେଶୀ ଟାଇମ୍ ନାଇଁ ସିଝଉଁ। 4 ମିନିଟ୍ ହେଇଗଲାନ, ଏଛେନ୍ ଦେଖମା।
ଦେଖୁନ୍, ଆମର୍ ଚାଣ୍ଟି ଶାଗ୍ ହେଇଗଲାନ। ଇଟାକେ ଏନ୍ତା ଆମେ ଲଟପଟ ହିଁ ରଖ୍ମା। ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା ଆଉ ଗୁଟେ ପ୍ଲେଟ୍ରେ ଆମେ କାଢ଼ିଦେମା। ଇଟା ଆପଣମାନେ ଭାତ୍ ସାଙ୍ଗେ ଖାଇପାରବେ। ଆପଣମାନଙ୍କୁ ଇ ଚଟପଟା ଶାଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। Thank you.